ବର୍ଗ ଓ ବର୍ଗମୂଳ, ଘନ ଓ ଘନମୂଳ। ତ ପ୍ରଥମେ ବର୍ଗ ବା ସ୍କୋୟାର। ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟାରେ ଗୁଣନ କଲେ ଗୁଣଫଳ ଯାହା ଆସେ, ତାହା ହିଁ ଉକ୍ତ ସଂଖ୍ୟାର ବର୍ଗ ଅଟେ। ତ ଉଦାହରଣ ଦେଖିବା। 2ର ବର୍ଗ, 2 ଗୁଣନ 2 କେତେ ହେବ? 4। 4 ହେଲା 2ର ବର୍ଗ। ସେହିପରି 3ର ବର୍ଗ, 3 ଗୁଣନ 3, 3 3 9, 3ର ବର୍ଗ। 4ର ବର୍ଗ, 4 ଗୁଣନ 4, 16 ହେବ 4ର ବର୍ଗ। ବର୍ଗମୂଳ। ବର୍ଗମୂଳ, କୌଣସି ସଂଖ୍ୟାର ବର୍ଗମୂଳ ବାହାର କରିବା ସମୟରେ ସଂଖ୍ୟାଟିର ମୌଳିକ ଉତ୍ପାଦକ ଗୁଡ଼ିକୁ ବାହାର କରି ସମ ଦୁଇଟି ଉତ୍ପାଦକରୁ ଗୋଟିଏ ନେଇ ସେମାନଙ୍କୁ ଗୁଣନ କଲେ ବର୍ଗମୂଳ ମିଳିଥାଏ। ଉଦାହରଣ ଦେଖିବା। ତ ବର୍ଗମୂଳ ନେବା ଗୋଟିଏ, 16। ବର୍ଗମୂଳକୁ ସ୍କୋୟାର ରୁଟ୍ ମଧ୍ୟ କୁହାଯାଏ। 16 ରୁଟ୍ ଓଭର 16ର ବର୍ଗମୂଳ। ତ ତାକୁ ଭାଗ କଲେ କେତେ ହେବ? 2 ଗୁଣନ 2 ଗୁଣନ 2 ଗୁଣନ 2 ର ରୁଟ୍ ଓଭର। ତ ସେଥିରୁ ଦୁଇ ଅଧା, ଚାରିଟା ଦୁଇ ଅଛି, ସେଥିରୁ ଦୁଇଟା, ସରି, ଦୁଇଟା ନେଲେ ସେମାନଙ୍କୁ ଗୁଣିଦେବା। 2 ଗୁଣନ 2 କେତେ ହେବ? 4। ତ 4 ହେବ ବର୍ଗମୂଳ। 25ର ବର୍ଗମୂଳ 5 ଗୁଣନ 5, 5 ହେବ। 9ର ବର୍ଗମୂଳ 3 ଗୁଣନ 3, ବର୍ଗମୂଳର କେତେ ହେବ? ଦୁଇଟା ତିନି ଅଛି, 3। ସେହିପରି ଘନ। ଘନକୁ କ୍ୟୁବ୍ କୁହାଯାଏ। ତ ଗୋଟିଏ ସଂଖ୍ୟାକୁ କ୍ରମ ଅନୁସାରେ ତିନି ଥର ଗୁଣନ କଲେ ସଂଖ୍ୟାଟିରେ ଘନ ବାହାରିଥାଏ। ଯଥା 2ର ଘନ କେତେ ହେବ? 2 ଗୁଣନ 2 ଗୁଣନ 2, 8। 3ର ଘନ କେତେ ହେବ? 3 ଗୁଣନ 3 ଗୁଣନ 3, 27। 4ର ଘନ 4 ଗୁଣନ 4 ଗୁଣନ 4, 64। ତ ଘନମୂଳ ବା କ୍ୟୁବ୍ ରୁଟ୍। ଗୋଟିଏ ସଂଖ୍ୟାର ମୌଳିକ ଉତ୍ପାଦକ ବାହାର କରି ପ୍ରତି ତିନୋଟି ଉତ୍ପାଦକରେ ଗୋଟିଏ ଉତ୍ପାଦକ ଗୁଣନ କଲେ ଘନମୂଳ ବାହାରିଥାଏ। ଉଦାହରଣ ନେବା। 27ର ଘନମୂଳ 3 ଗୁଣନ 3 ଗୁଣନ 3। ତ ସେଥିରୁ ତିନି ଭାଗରୁ ଗୋଟିଏ ଭାଗ 3। 64ର ଘନମୂଳ 4। ସେହିପରି 8ର ଘନମୂଳ 2।